ବ୍ଲାକ୍ ପାନ୍ଥର ନାଁ ଶୁଣିଲେ ହିଁ ମନରେ ଭୟ ଆସୁଛି। ଆପଣ କେବେ ଏହି ବ୍ଲାକ୍ ପାନ୍ଥରକୁ ଦେଖିଛନ୍ତି କି? ଜଙ୍ଗଲ ବୁକ୍ ସିନେମାରେ ହିଁ ଆପଣମାନେ ହୁଏତ ଏହି କଳା ବାଘକୁ ଦେଖିଥିବେ। ଏହି ବାଘମାନଙ୍କୁ ଅସଲ ଜୀବନରେ ଦେଖିବା ଅସମ୍ଭବ, କାରଣ ଏମାନଙ୍କ ସଂଖ୍ୟା ଖୁବ୍ କମ୍। କିନ୍ତୁ ଆମ ଭାରତରେ କିଛି କଳା ବାଘ ଥିବା ଦେଖିବାକୁ ମିଳେ। ତାମିଲନାଡୁର ନୀଳଗିରି ଜଙ୍ଗଲରେ କଳା ବାଘ ବା ବ୍ଲାକ୍ ପାନ୍ଥର ବେଳେବେଳେ ବୁଲୁଥିବାର ଦେଖିବାକୁ ମିଳିଥାଏ। ନିକଟରେ ତାମିଲନାଡୁର କୁନ୍ନୁରଠାରେ ଏଭଳି ଏକ କଳା ବାଘ ବୁଲୁଥିବାର ଦେଖିବାକୁ ମିଳିଛି। କିନ୍ତୁ ଏହା ଜଙ୍ଗଲରେ ନୁହେଁ, ଜଣଙ୍କ ଘର ସାମ୍ନାରେ ବୁଲୁଥିବାର ଦେଖାଯାଇଛି। ଥରେ ଭାବନ୍ତୁ ତ, ଆପଣ ନିଜ ଘରର କବାଟ ଖୋଲିବେ ଆଉ ସାମ୍ନାରେ ବାଘ ଥିବ, ତେବେ ଆପଣ କ'ଣ କରିବେ? ବାଘକୁ ଦେଖିବା କ୍ଷଣି ଆପଣଙ୍କ ହୋସ୍ ଉଡ଼ିଯିବ ନିଶ୍ଚିତ। ତେବେ ଜଣଙ୍କ ଘର ସାମ୍ନାରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ବ୍ଲାକ୍ ପାନ୍ଥର ଘର ଆଗରେ ବୁଲୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଯାହା ବର୍ତ୍ତମାନ ଜୋରସୋରରେ ଭାଇରାଲ ହେଉଛି। ଖାଦ୍ୟ ସନ୍ଧାନରେ ଜଙ୍ଗଲ ଛାଡ଼ି ବାଘଟି ହୁଏତ ସହରକୁ ପଳାଇ ଆସିଥିବା ଅନୁମାନ କରାଯାଉଛି। ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା କଳା ବାଘ ବୁଲୁଥିବାର ଦୃଶ୍ୟ। ତେବେ କିଶୋର ଚନ୍ଦ୍ରନ ନାମକ ଜଣେ ୟୁଜର ଏହି ଭିଡିଓକୁ ଟ୍ୱିଟରରେ ସେୟାର କରିଛନ୍ତି। ଯେପର୍ଯ୍ୟନ୍ତ ବଣୁଆ ଜୀବଜନ୍ତୁ ଜଙ୍ଗଲରେ ରହୁଥିବେ, ଆମେ ସୁରକ୍ଷିତ। କିନ୍ତୁ ଜଙ୍ଗଲ କଟାଯାଉଥିବାରୁ ବନ୍ୟଜନ୍ତୁମାନେ ପ୍ରାୟତଃ ଜଙ୍ଗଲ ଛାଡ଼ି ଏବେ ସହର ମୁହାଁ ହେଉଛନ୍ତି। ବର୍ତ୍ତମାନ ଏଭଳି ଅନେକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ଭାଇରାଲ ଭିଡିଓ ଆରମ୍ଭରେ ଘର ସାମ୍ନାରେ ଏକ କଳା ବାଘ ଧୀରେ ଧୀରେ ଆଗକୁ ଆଗକୁ ଯାଉଥିବା ଦେଖାଯାଇଛି। ଚୁପଚାପ କଳା ବାଘ ବୁଲୁଥିବାର ଦେଖାଯାଇଛି। ଏ ଦୃଶ୍ୟ ଯେ କେହି ବି ଦେଖିଲେ ଭୟ ପାଇବ। ତେବେ ଲୋକମାନେ ଏହି ଭାଇରାଲ ଭିଡିଓ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଛନ୍ତି। ସିସିଟିଭିରେ କଏଦ ହୋଇଥିବା ଏହି ଭିଡିଓ ସେୟାର ହେବା ମାତ୍ରେ ଜୋରସୋରରେ ଭାଇରାଲ ହୋଇଥିଲା। କିଛି ଘଣ୍ଟା ମଧ୍ୟରେ ଏହାକୁ ହଜାର ହଜାର ଲୋକ ଦେଖିଛନ୍ତି। ଅନେକ ଲୋକ ଏହି ଭିଡିଓ ଦେଖିବା ପରେ ଭୟଭୀତ ହୋଇଯାଇଛନ୍ତି। ତେବେ କେତେକ ୟୁଜର ଜଙ୍ଗଲ ବୁକ୍ର କାଳ୍ପନିକ ଚରିତ୍ର ବଗିରାକୁ ମନେ ପକାଇ କମେଣ୍ଟ ଦେଇଛନ୍ତି। ଏହି କଳା ବାଘ ବେଳେବେଳେ ହିଁ ଦେଖିବାକୁ ମିଳେ, କାରଣ ଏମାନଙ୍କ ସଂଖ୍ୟା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଜଙ୍ଗଲ କଟାଯାଉଥିବାରୁ ଏ ବିଲୁପ୍ତ ପ୍ରାଣୀ ରହିବାକୁ ସ୍ଥାନ ପାଉନାହାନ୍ତି କି ପେଟ ପାଇଁ ଖାଦ୍ୟ ପାଉନାହାନ୍ତି। ଯଦି ଏମିତି ପରିସ୍ଥିତି ଲଗାତାର ରୁହେ, ତେବେ ଦିନେ ସମୟ ଆସିବ ଏ ବିରଳ ବାଘ ପୃଥିବୀରୁ ଲୋପ ପାଇଯିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।